ଏଥର କାହାର ହେବ ଉଦଳା ବିଧାନସଭା ଆସନ? କାହାକୁ_ବାଛିବେ_ଉଦଳାର_ଭୋଟର? ବିଜେପି ବଜାୟ ରଖିବ କି ବିଜୟ ଧାରା? ଉଦଳାରେ ଶେଷ ପର୍ଯ୍ୟାୟ ଅର୍ଥାତ୍ ଜୁନ୍ 1ରେ ଭୋଟିଂ ଥିବାବେଳେ ଏବେଠୁ ସରଗରମ ହେଲାଣି ରାଜନୈତିକ ପାଣିପାଗ। ସଂଗଠନ ସଜାଡ଼ିବା ସହିତ ନିଜ ନିଜ ମୁଦ୍ଦା ଧରି ଲୋକଙ୍କ ପାଖରେ ପହଞ୍ଚିଲେଣି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବର୍ତ୍ତମାନର ବିଧାୟକ ଭାସ୍କର ମଢେଇଙ୍କୁ ପୁଣି ବିଜେପି ପ୍ରାର୍ଥୀ କରିଥିବା ବେଳେ ବିଜେଡିରୁ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଓ କଂଗ୍ରେସର ଦୁର୍ଗାଚରଣ ଟୁଡୁ ପ୍ରାର୍ଥୀ ହୋଇଛନ୍ତି। ଷଷ୍ଠ ଥର ନିର୍ବାଚନ ଲଢୁଥିବା ଭାସ୍କର ମୋଦିଙ୍କ ଗ୍ୟାରେଣ୍ଟି ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ସେହିପରି ନବୀନଙ୍କ ଲୋକାଭିମୁଖୀ ଯୋଜନାକୁ ଅସ୍ତ୍ର କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବିଜେଡି ପ୍ରାର୍ଥୀ ଶ୍ରୀନାଥ ସୋରେନ ଦଳ। ସେପଟେ କଂଗ୍ରେସ ପ୍ରାର୍ଥୀ ଦୁର୍ଗାଚରଣ ଟୁଡୁ ଦଳର 10 ଗ୍ୟାରେଣ୍ଟିକୁ ଆଧାର କରି ମଇଦାନକୁ ଓହ୍ଲାଇଛନ୍ତି। ତେବେ ଏଥର ବି 2019 ଭଳି ବିଜେପି ବିଜେଡି ଭିତରେ କଡ଼ା ଫାଇଟ୍ ହେବ ବୋଲି ଚର୍ଚ୍ଚା ହେଉଛି।
ଉଦଳା ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ମୋତେ ଆଶୀର୍ବାଦ କରିଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭାରତୀୟ ଜନତା ପାର୍ଟି 5 ଥର ଟିକଟ ଦେଇଛି ଏବଂ ଏଥର ମିଶେଇକରି 6 ଥର ଟିକଟ ଦେଲା। ସରକାର ଡବଲ ଇଞ୍ଜିନ୍ର ସରକାର ହେଲେ ନିଶ୍ଚିତ ଭାବରେ ରେଲୱେ ଲାଇନ୍ ଆଉ ନ୍ୟାସନାଲ୍ ହାଇୱେ, ଟୁରିଜିୟମ୍ ଏବଂ ଇରିଗେସନ୍ ଆଉ ବିଶେଷ କରି ଆଉ ପଛୁଆ ଅଞ୍ଚଳର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ବି ମଧ୍ୟ ଆମେ ପୁରା ଚାଲୁ କରିବୁ ଆଉ ପୁରା ନେତୃତ୍ୱ ନେଇକରି କାମ କରିବୁ।
ମୁଁ ଯେତେବେଳେ 2009 ମସିହାରେ ବିଧାୟକ ଥିଲି, ଲୋକଙ୍କ ମନ ଭିତରୁ ସେମିତି ଯେ ହଜିଯାଇଥିବା ପୂର୍ବତନ ବିଧାୟକ ମୁଁ ନୁହେଁ। 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ ଦେଇଥିଲେ, କିଛି ପ୍ରୋବ୍ଲେମ୍ ପାଇଁ ଛୋଟିଆ ମୋଟିଆ ସମସ୍ୟା ଆସିଥିଲା ଏବଂ ଅଳ୍ପ ଭୋଟରେ ମୁଁ ହାରିଥିଲି। ସିଧାସଳଖ ଭାବରେ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ ହିସାବରେ ମୁଁ ନିଶ୍ଚୟ ଉଦଳା ନିର୍ବାଚନ ମଣ୍ଡଳୀରେ ଜିତିବି।
ମୋତେ ଯଦି ବିଜୟ ମୁକୁଟ ଦିଅନ୍ତି ଏବଂ ପ୍ରତିନିଧିତ୍ୱ ପାଇଁ ବିଧାନସଭାକୁ ପଠାନ୍ତି, ମୁଁ ନିଶ୍ଚିତ ଭାବରେ ପ୍ରଥମେ ଉଦଳା ସବ୍ ଡିଭିଜନରେ ଭଲ ଡାକ୍ତର ଆସିବା ଦରକାର। କିଏ କାଶିଲା, କିଏ ଟିକେ ଜ୍ୱର ହେଲା ବେଳକୁ refer to Baripada, refer to SCB medical college, ସେଇ ଜିନିଷଟା ମୁଁ କରେଇଦେବିନି। କାହିଁକିନା ଏଠି ବହୁତ ଗରିବ ଲୋକ ଅଛନ୍ତି। ସେଟାକୁ ତ ପ୍ରଥମେ ନିହାତି ସମାଧାନ କରିବା ପାଇଁ ପଡ଼ିବ। କାରଣ ଆପଣଙ୍କର ଯେଉଁଠି 7ଟି ଟିଚର, 3ଟି ଟିଚର ଜାଗାରେ ଗୋଟେ ଗୋଟେ ଶିକ୍ଷା ମାନେ ଶିକ୍ଷକ ଦିଆହେଇଛି, ଯେଉଁଟାକି ପାଠପଢ଼ାରେ ଘୋର ଘୋର ମାନେ ଅବନତି ଘଟୁଛି।
ଆଦିବାସୀ ଜନଜାତି ବହୁଳ ଉଦଳା ନିର୍ବାଚନ ମଣ୍ଡଳୀରେ ରହିଛି ଅନେକ ସମସ୍ୟା। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ମୌଳିକ ସମସ୍ୟାରେ ଜର୍ଜରିତ ଏହି ନିର୍ବାଚନ ମଣ୍ଡଳୀ। ପର୍ଯ୍ୟଟନର ଅପାର ସୁଯୋଗ ଥିବା ସତ୍ତ୍ୱେ ବି ଦେବକୁଣ୍ଡ ସମୀବୃକ୍ଷ ଅଞ୍ଚଳ ଉନ୍ନତି ହୋଇପାରିନି। ସେହିପରି ସ୍ଥାନୀୟ ଅଞ୍ଚଳରେ କୌଣସି ଶିଳ୍ପ କିମ୍ବା ନିଯୁକ୍ତିର ସୁଯୋଗ ନଥିବାରୁ ବେକାରୀ ସମସ୍ୟା ବି ଏଠାକାର ଏକ ମୁଖ୍ୟ ମୁଦ୍ଦା। ଏଣୁ ଏଥର ଭୋଟର ସଫା ସଫା ଶୁଣାଇଛନ୍ତି, ଏଥର ଯିଏ ଅଞ୍ଚଳର ବିକାଶ କରିବ ତାଙ୍କୁ ଭୋଟ ଦେବୁ।
ଆମ ଇଏର ଗୋଟେ ଇଣ୍ଡଷ୍ଟ୍ରି ନାହିଁ ବା ଆମ ଉଦଳା ଉନ୍ନତି କିଛି ହେଇପାରିଲା ନାହିଁ। ଉଦଳାରେ ଭଲ ଡାକ୍ତର ନାହାନ୍ତି, ଭଲ କୌଣସି କିଛି ନାହାନ୍ତି। ଏବେ ଯେଉଁ ଆସୁଛନ୍ତି, ଇଏ ଯେଉଁ ଅଛନ୍ତି ଆମର ପ୍ରାର୍ଥୀ ହେଇଛନ୍ତି, ସେମାନଙ୍କଠୁ ଆମେ ଆଶା କରିବୁ ଏଥର ଯଦି ସେମାନେ ପରିବର୍ତ୍ତନ କରନ୍ତି ତାହେଲେ ଆମେ ଚିର ଉପକୃତ ହେବୁ।
ଦୁଃଖ ଲାଗୁଛି ଯେ ଉଦଳାରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ହେବାର ଥିଲା, ସେଣ୍ଟ୍ରାଲ ସ୍କୁଲ, ଯାହାକି ଆଜି ସୁଦ୍ଧା ହେଇପାରିଲା ନାହିଁ। ବାରିପଦାରେ ହୋଇଥିବା ଆୟୁର୍ବେଦିକ ହୋମିଓପାଥିକ କଲେଜ, ଯାହାକି 1981 ମସିହାରୁ ଜନସାଧାରଣଙ୍କ ମାଧ୍ୟମରେ ହୋଇଥିଲା, ଜନସାଧାରଣଙ୍କ ଦାନରେ ହୋଇଥିଲା, ତାହାକୁ ହଠାତ୍ ବନ୍ଦ କରିଦେବା ଦ୍ୱାରା ଏଠିକା ପିଲାମାନେ ଉପକୃତ ହୋଇପାରିଲେନି, ପାଠ ମଧ୍ୟ ଠିକ୍ ଭାବରେ ପଢ଼ିପାରିଲେନି।
ଏଠି ଗମନାଗମନର ବହୁତ ଅସୁବିଧା। ଏପଟେ ଗଲେ ବାରିପଦା, ସେପଟେ ଗଲେ ବାଲେଶ୍ୱର, ମଝିରେ କିଛି ଆଉ ସୁବିଧା ନାହିଁ ଆମ ରେଲୱେର। ତେଣୁ ରେଲୱେ ଲାଇନ୍ ପାଇଁ ଦୀର୍ଘ ଦିନ ଧରି ଦାବି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଆମେ କରିଆସୁଛୁ, କିନ୍ତୁ ଅଦ୍ୟବଧି ତାର କୌଣସି ଫଳପ୍ରଦ ହେଇନି। ଆମର ଏଠି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିଲେ ଆମେ ବହୁତ ପଛୁଆ ଅଞ୍ଚଳ ଭାବେ ନିଜକୁ ବିବେଚିତ କରୁଛୁ। ଉଦଳାରେ ଏକ ସବ୍ ଡିଭିଜନାଲ ହସ୍ପିଟାଲ ରହି ମଧ୍ୟ ଏଠି ଆପଣ ଦେଖିବେ ସ୍ପେଶାଲିଷ୍ଟ କେହି ନାହାନ୍ତି।
ତେବେ କେଉଁ ଦଳକୁ ସୁଖ ଦୁଃଖର ସାଥୀ ବାଛିବେ ଜନତା ଜନାର୍ଦ୍ଦନ, ତାହା ତ ସମୟ କହିବ। ମୟୂରଭଂଜ ଜିଲ୍ଲା ଉଦଳାରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଓଟିଭି।